ଦୁଃଖଦ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଏନେଇ ଅଧିକ ଆଲୋଚନା କରିବା ଏବଂ ସ୍ମୃତି ବାଣ୍ଟିବେ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ବର୍ତ୍ତମାନରେ କେମିତି ଦେଖୁଛନ୍ତି ଆପଣ ସେ ବ୍ୟକ୍ତିତ୍ୱକୁ?
ନିଶ୍ଚିତ, ଆଜିର ଇଏ ଖବରଟି ଆମ ପାଇଁ ବହୁତ ଦୁଃଖଦ ଘଟଣା ଏବଂ 2020ଟା ଆମ ପାଇଁ ବହୁତ କଷ୍ଟଦାୟକ, ଦୁଃଖଦାୟକ, କାରଣ ଚଳଚ୍ଚିତ୍ର ଜଗତର ବହୁତ ଅନେକ ବରିଷ୍ଠ କଳାକାର ମାନଙ୍କୁ ଆମ ପାଖରୁ ଦୂରେଇ ଦେଇଛି। 2020 ଗୋଟେ ଅଭିଶପ୍ତର ବର୍ଷ ସମସ୍ତଙ୍କ ପାଇଁ। ଏବଂ ଏତିକି କହିବି ଯେ ଶାନ୍ତନୁ ମହାପାତ୍ର ଯୋଉ ସୃଷ୍ଟି କରିଦେଇ ଯାଇଛନ୍ତି, ସେ ଯେତିକି ସୃଷ୍ଟି, ଯେଉଁ ସ୍ମୃତି ଛାଡିକି ଯାଇଛନ୍ତି ଆମ ପାଖରେ, ସେଇଟା ତାଙ୍କୁ ସାରା ଜୀବନ ପାଇଁ ଆମ ପାଖରେ ବଞ୍ଚିକି ରଖି ଯିବ। ଏବଂ ତାଙ୍କ ସୃଷ୍ଟି ଏତିକି କହିବି ଯେ ସେ ଯୋଉ ମେଲୋଡିକୁ ନେଇ ଯାଆନ୍ତି ଏବଂ ଯେତିକି ଗୀତ ସେ ସୃଷ୍ଟି କରିଛନ୍ତି, ସେ ଗୀତ ଆମକୁ ସବୁଦିନ ପାଇଁ ମନେ ରଖିବ। ଏବଂ ଗୋଟେ ଇଣ୍ଡଷ୍ଟ୍ରିକୁ ମାନେ ସିଏ ଯୋଉ କମ୍ପୋଜିସନ, ତାଙ୍କ କହିବାକୁ ଗଲେ ତାଙ୍କର ଗୋଟେ ଫ୍ୟାମିଲି, ଯେମିତି ଦେବାଶିଷ ମହାପାତ୍ର ତାଙ୍କ ଭାଇ, ତାଙ୍କ ଭାଣିଜୀ ଲୋପିତା ମିଶ୍ର, ତାଙ୍କର ଗୋଟେ ଫ୍ୟାମିଲି ହଉଛି ଗୋଟେ କଳାକାର ମ୍ୟୁଜିକାଲ ଫ୍ୟାମିଲି। ସେ ଫ୍ୟାମିଲିରେ କଳା ପ୍ରତି। ତେଣୁ ସେଇ ଯୋଉ ଶାନ୍ତନୁ ମହାପାତ୍ର ଗୋଟେ ଜଣେ ଏତେ ବଡ ଅଫିସର ଥାଇକିରି ବି ସଙ୍ଗୀତକୁ ସେ ପାରାଲାଲି ମେଣ୍ଟେନ କରୁଥିଲେ ଏବଂ ସେ ଗୋଟେ ଜାଗାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ନିଜକୁ ସେଇ ଲେବୁଲରେ ପହଞ୍ଚି ପାରିଛନ୍ତି। ଏକମାତ୍ର ମ୍ୟୁଜିକ ଡାଇରେକ୍ଟର ଯେ ଶାନ୍ତନୁ ମହାପାତ୍ର, ଯେମିତି ଆମର ମହମ୍ମଦ ରଫିଙ୍କୁ ଆଣିକିରି ଗୁଆଇଥିଲେ ଗୀତ, ତାଙ୍କର କମ୍ପୋଜିସନ କେବଳ ଶାନ୍ତନୁ ମହାପାତ୍ରଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଥିଲା। ତେଣୁ ତାଙ୍କ ମାନେ ଶୂନ୍ୟ ସ୍ଥାନଟା ମାନେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଆଜ୍ଞା, ଶାନ୍ତନୁ ମହାପାତ୍ରଙ୍କର 50 ବର୍ଷରୁ ଅଧିକ ଏଇ ସଫର ରହିଥିଲା। ଏଇ ସଙ୍ଗୀତ ଜଗତ ସହ ସେ ସଂଶ୍ଳିଷ୍ଟ ଥିଲେ 50 ବର୍ଷରୁ ଅଧିକ ସମୟ ଧରି। ତା ଭିତରେ କେତେବେଳେ ବି ସୁବିଧା ମିଳିଛି କିମ୍ବା କେତେବେଳେ ବି ସେମିତି ସୁଯୋଗ ମିଳିଛି ଆପଣଙ୍କୁ ତାଙ୍କ ସହିତ ମିଶି କାମ କରିବା ପାଇଁ କିମ୍ବା ତାଙ୍କ ସାନ୍ନିଧ୍ୟରେ ଆସିବା ପାଇଁ?
ନିଶ୍ଚିତ, ବାରିପଦାରେ ମତେ ଇଣ୍ଡୋର ଷ୍ଟାଡିୟମ, ବାରିପଦା ଇଣ୍ଡୋର ଷ୍ଟାଡିୟମରେ ମତେ ଗୋଟେ ଫେଲିସିଏଟ କରାଯାଉଥିଲା ଏବଂ ମୁଁ ଶାନ୍ତନୁ ମହାପାତ୍ରଙ୍କୁ ମୁଁ ମୁଣ୍ଡିଆ ମାରିକିରି ଯାଇକିରି ଫେଲିସିଏଟ ଦେଇଥିଲି ଷ୍ଟେଜ ଉପରେ। ଏବଂ ମତେ ସେ ଡାକିଥିଲେ, "ପ୍ରେମାନନ୍ଦ, ତମେ ବହୁତ ବଢିଆ ଗୀତ କରୁଛ, ଯୋଉ ମେଲୋଡିକୁ ଧରି ଚାଲିଛ, ଯୋଉ ମେଲୋଡିକୁ ନେଇକି ଦେଖୁଛ, ସେଇଟାକୁ କେବେ ଛାଡିବନି, ସେଠୁ ବିଚ୍ୟୁତି ହବ ନାହିଁ। ଯୋଉ ରାସ୍ତାରେ ତମେ ଅଛ ସେଇଟା ବହୁତ ଭଲ ରାସ୍ତା ଏବଂ ସେଇଟା ହିଁ ତମକୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିବ। ତେଣୁ ବହୁତ ଭଲ କମ୍ପୋଜିସନ କରୁଛ, ମୁଁ ଶୁଣୁଛି ସବୁ ତମର କମ୍ପୋଜିସନ।" ଏବଂ ମତେ ସେ ଗୋଟେ ପଦ କଥାଟେ ମତେ ବହୁତ ଖୁସି ଲାଗିଥିଲା ଯେ ଏତେ ବଡ ଲୋକ, ଏତେ ଭେଟରାନ ଲୋକ ଯେ ମୋ କମ୍ପୋଜିସନକୁ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି। ଏବଂ ମତେ ଶାନ୍ତନୁ ମହାପାତ୍ରଙ୍କ ଭାଇ ଯେ ଦେବାଶିଷ ମହାପାତ୍ର, ସେ ଭାଇନା ବି ଯେତେବେଳେ ଦେଖନ୍ତି ଭାରି ପ୍ରଶଂସା କରନ୍ତି। ତେଣୁ ଗୋଟେ ତାଙ୍କର ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ସେ ଦେବାଶିଷ ଭାଇନା ବି ବହୁତ ବଡ ସିଙ୍ଗର, ଭଲ ସିଙ୍ଗର। ଲୋପିତା ମିଶ୍ର ବି ତାଙ୍କ ଭାଣିଜୀ, ସିଏ ବି ବହୁତ ଭଲ। ତେଣୁକରି ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଭିତରେ ମାନେ ଶାନ୍ତନୁ ମହାପାତ୍ରଙ୍କର ଦ୍ଵାରା ହିଁ ମୁଁ ଯାହା ଫିଲ୍ କରେ, ଦେବାଶିଷ ଭାଇନା ହୁଅନ୍ତୁ, ଲୋପିତା ମିଶ୍ର ହୁଅନ୍ତୁ, ଶାନ୍ତନୁ ମହାପାତ୍ରଙ୍କ ପାଇଁ ମାନେ ସେ ତାଙ୍କର ନିଜର କଳାଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ବହୁତ ଭଲ ଲୋକ ଥିଲେ। ସମସ୍ତେ କହନ୍ତି ଶାନ୍ତନୁ ମହାପାତ୍ର ଯେ ବହୁତ ରାଗି ଲୋକ ଟିକେ, କିନ୍ତୁ ପ୍ରକୃତରେ ସେ ବହୁତ ସ୍ନେହୀ ଲୋକ। ମୁଁ ଯେତିକି ମିଶିଛି, ମତେ ଏତେ ଭଲ ଲାଗିଛି ତାଙ୍କ କଥା ପଦେ ଯେ "ପ୍ରେମାନନ୍ଦ, ତମେ ଯୋଉ ମେଲୋଡିକୁ ଧରିଛ ସେ ମେଲୋଡି ହିଁ ତମକୁ ବଞ୍ଚେଇ ରଖିବ।" ଏବଂ ସେଇଟା ହିଁ ସତ କଥାଟା, ମିଛ କଥା। ଏବଂ ତାଙ୍କ ଶବ୍ଦରେ, ତାଙ୍କ ସ୍ୱରରେ ଭାରି ଥାଏ ମିଠା ଯୋଉ ମେଲୋଡି। ଯେହେତୁ ବାରିପଦା ଲୋକ ଏବଂ ସେପଟ ଲୋକ ତ ନିଶ୍ଚିତ ତାଙ୍କର ମିଠା, ମାନେ କଥାରେ ତ ମିଠା ଅଛି, ତେଣୁ ଶବ୍ଦ ସ୍ୱରରେ ହିଁ ମିଠା। ତେଣୁ ସିଏ ମୁଁ ଗୋଟେ ପ୍ରକାର ଫିଲ୍ କରୁଛି ଯେ ସେ ଆମ ପାଖରୁ ଦୂରେଇ ଯାଇନାହାନ୍ତି। ତାଙ୍କ ସେ ଯୋଉ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିଟା ତାଙ୍କୁ ଆମ ପାଖରେ ସବୁଦିନ ପାଇଁ ରଖିବ।
ବିଲକୁଲ, ଧନ୍ୟବାଦ ଆଜ୍ଞା, ଆପଣଙ୍କ ସ୍ମୃତି ଆମ ସହିତ, ଆମ ଦର୍ଶକଙ୍କ ସହ ସେୟାର କରିଥିବାରୁ। ବର୍ତ୍ତମାନ ଶାନ୍ତନୁ ମହାପାତ୍ରଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ସିଏ ସିନା ନାହାନ୍ତି ଆମ ଗହଣରେ, କିମ୍ବା ତାଙ୍କ ପରଲୋକ ହୋଇଯାଇଛି, କିନ୍ତୁ ତାଙ୍କର ଯେଉଁ ସୃଷ୍ଟି ରହିଛି ତାହା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ, ତାଙ୍କୁ ଜୀବନ୍ତ କରି ରଖିବ। ଏବଂ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଯେଉଁ ଲମ୍ବା କ୍ୟାରିୟର ରହିଛି, ଲମ୍ବା ଯେଉଁ ତାଙ୍କର କ୍ୟାରିୟର ରହିଛି, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି। ଏବଂ ସେ ପ୍ରଥମ ବ୍ୟକ୍ତି ଯିଏକି ହିନ୍ଦୀ ଇଣ୍ଡଷ୍ଟ୍ରିରୁ ଲତା ମଙ୍ଗେଶକର ଏବଂ ମହମ୍ମଦ ରଫିଙ୍କୁ ଓଡ଼ିଆ ଫିଲ୍ମରେ ଗୀତ ଗାଇବାକୁ କହିଥିଲେ ଏବଂ ସେମାନେ ମଧ୍ୟ ଖୁସି ଖୁସି ଗୀତ ଗାଇଥିଲେ ଡାଇରେକ୍ଟ ତାଙ୍କ ଡାଇରେକ୍ସନରେ। ଏବଂ ଶାନ୍ତନୁ ମହାପାତ୍ରଙ୍କ କଥା ଯଦି କହିବା, ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ର ନଭେମ୍ବର 1936ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ରିଟାୟାର କଲେ, ତାଙ୍କର ଚାକିରି ଯେଉଁ ଜୀବନ ଥିଲା, ମାଇନିଂ ଆଉ ଜିଓଲୋଜିରେ ଡିରେକ୍ଟର ଭାବରେ, ନିର୍ଦ୍ଦେଶକ ଭାବରେ ସେ ରିଟାୟାର କଲେ 1994ରେ। କିନ୍ତୁ ନିଜର ଯେଉଁ ସଙ୍ଗୀତ ପ୍ରତି ଯେଉଁ ସାଧନା ଥିଲା, ସେ ସାଧନାକୁ ସେ ଶେଷ ପର୍ଯ୍ୟନ୍ତ ଛାଡ଼ି ନଥିଲେ। ଜଣେ ଜନ୍ମରୁ ଗାୟକ ହିସାବରେ ସେ ପରିଚିତି ଲାଭ କରିଥିଲେ ଏବଂ ସଙ୍ଗୀତ ନାରାୟଣ ବାଞ୍ଛାନିଧି ପଣ୍ଡାଙ୍କ ଠାରୁ 5 ବର୍ଷ ବୟସରେ ଭୋକାଲ ମ୍ୟୁଜିକ୍ ସେ ପ୍ରଥମେ ଶିଖିଥିଲେ। ତାହା ପରବର୍ତ୍ତୀ ସମୟରେ 9 ବର୍ଷରୁ ହିଁ ଦର୍ଶକୀୟ ଆଦୃତି ମିଳିଥିଲା। ପବ୍ଲିକ ପରଫର୍ମାନ୍ସ ଯେତେବେଳେ ଦେଇ ଚାଲିଥିଲେ ପଣ୍ଡିତ ଶାନ୍ତନୁ ମହାପାତ୍ର। ଏବଂ ଶାନ୍ତନୁ ମହାପାତ୍ର ବର୍ତ୍ତମାନ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। କେବଳ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରି ନୁହେଁ, ବଙ୍ଗଳା ହେଉ, ହିନ୍ଦୀ ହେଉ, ଆସାମୀ ହେଉ, ତେଲୁଗୁ, ବେଙ୍ଗଲୀ ଭାଷାରେ, ଏ ସବୁ ଭାଷାଭାଷୀ ଫିଲ୍ମରେ, ଫିଚର ଫିଲ୍ମରେ ତାଙ୍କର ଅବଦାନ ସଙ୍ଗୀତ ପ୍ରତି ଦେଖିବାକୁ ମିଳିଛି, ଯାହାକି ଚିରସ୍ମରଣୀୟ ହୋଇ ରହିଛି। ଅଧିକ ଆଲୋଚନା କରିବା, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଲିତ, କେମିତି ଦେଖୁଛନ୍ତି ଆପଣ ଏ ବର୍ଷିୟାନ ବ୍ୟକ୍ତିତ୍ୱକୁ?
ପ୍ରଥମ ଜିନିଷ, ଆଜିର ଏ ଶୋକ ଦିନରେ ମୋର ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପାଦ ପଦ୍ମରେ ମୋର ନମସ୍କାର। ଆଉ ସେଭଳିଆ musician having a versatile talent ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ସମ୍ପର୍କ, ଗୋଟେ ୟୁନିଟରେ ରହୁଥିଲୁ ଏବଂ ମୁଁ କ୍ଲାସ 7ରୁ ମୁଁ ତାଙ୍କ ପାଖକୁ ଯାଏ। ଆମେ ବଡ ଭାଇ ହିସାବରେ ତାଙ୍କୁ ବାବାନା ବୋଲି ଡାକୁ। ଶାନ୍ତନୁ ମହାପାତ୍ରକୁ ବାବୁଆ ହଉଛି ତାଙ୍କର ଡାକନା ଏବଂ ତାଙ୍କୁ ବାବୁ ଭାଇନା ବୋଲି ଆମେ ଡାକୁ, ବାବାନା। ତେଣୁ ସେଇ ଡାକରୁ ଆମେ ତାଙ୍କର ଆସିଛୁ, ତାଙ୍କ ସହିତ ଓତପ୍ରୋତ ଭାବରେ ଜଡିତ, ତାଙ୍କର ଭାଇମାନେ, ତାଙ୍କର ପୁଅମାନେ। ଏବଂ ତାଙ୍କର ଯୋଉ ଅବଦାନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ରହିଛି, ଆପଣ ଦେଖନ୍ତୁ, 63ରୁ ତାଙ୍କର ଡେବ୍ୟୁ, 63ରୁ ସେ ଫିଲ୍ମ କରିଛନ୍ତି। 62 ମସିହାରୁ 80 ମସିହା ପର୍ଯ୍ୟନ୍ତ ଲାଖ ଲାଖ ରେକର୍ଡର ସେ ମ୍ୟୁଜିକ କରିଛନ୍ତି। ଓଡ଼ିଆ, ବଙ୍ଗଳା, ଅସମିଆ, ହିନ୍ଦୀରେ 40ଟି ସେ ନିଜେ ପ୍ରସ୍ତୁତ କରିଛନ୍ତି। ଏବଂ ସେ ମାନେ ଜଣେ ଇଞ୍ଜିନିୟର ମଧ୍ୟ। ଶାନ୍ତନୁ ମହାପାତ୍ର। ତାପରେ ଓଡ଼ିଆ, ହିନ୍ଦୀରେ ମଧ୍ୟ ଆପଣ ଜାଣିଛନ୍ତି ଶୋ, ସୁଖୀ, ବାଘ ବାହାଦୁର ଏସବୁ ଫିଲ୍ମ ତାଙ୍କର କରିଛନ୍ତି। ରାଧାକୃଷ୍ଣ ବନ୍ଧୁ ବେଙ୍ଗଲୀ କରିଛନ୍ତି, ତେଲୁଗୁ ଦିଟା କରିଛନ୍ତି, ଅସମିଆ ଦିଟା କରିଛନ୍ତି, ଓଡ଼ିଆ 22ଟି ଚଳଚ୍ଚିତ୍ର ପାଖାପାଖି ସେ କରିଛନ୍ତି ମୁଁ ଜାଣିବାରେ। ଦେଖନ୍ତୁ ଆପଣ, ପ୍ରଥମ ଥର ପାଇଁ ସେ ଲତାବାଇ, ରଫି, ମାନା ଡେଙ୍କୁ, ଉଷା ମଙ୍ଗେଶକରକୁ, ଅନୁରାଧା ପୌଡୱାଲଙ୍କୁ, ଏମାନଙ୍କୁ ସମସ୍ତଙ୍କୁ ସେ ବୋଲେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆପଣ ଦେଖନ୍ତୁ, ଅରୁନ୍ଧତୀ, ତାଙ୍କର 63ର ଅରୁଣ, ସୂର୍ଯ୍ୟମୁଖୀ ଲତା ମଙ୍ଗେଶକର, ମାନା ଡେ, ଆପଣଙ୍କର ମହମ୍ମଦ ରଫି ସାହେବ ପ୍ରଥମ ଥର ପାଇଁ ଗାଇଥିଲେ ଏବଂ ସେମାନେ ମଧ୍ୟ ଶେଷ ଥର ପାଇଁ। ସେଥିରେ ଆଉ ତା ପାଇଁ କ୍ରେଡିବିଲିଟି ଗୋସ୍ ମହାପାତ୍ର। ଫିଲ୍ମ ନୁହନ୍ତି, ଜଣେ ଭର୍ସାଟାଇଲ ମ୍ୟୁଜିକ। ସେ ଡ୍ୟାନ୍ସ ଡ୍ରାମା ଟପ୍ ଟପ୍ ଘୋଡ଼ା ଚାଲେ, ଆପଣ ଦେଖନ୍ତୁ, ଅକ୍ଷୟ ଦିଗର ସେ ଗୀତ ଏପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ଭିତରେ, that is compose Bai.
ଆଚ୍ଛା ଶ୍ରୀଯୁକ୍ତ ପାଲିତ, ଆପଣ ତ ତାଙ୍କୁ ବହୁତ ନିକଟରୁ ଜାଣିଛନ୍ତି, ବ୍ୟକ୍ତିତ୍ୱ ହିସାବରେ କେମିତି ଥିଲେ? ବହୁତ ରାଗି ଥିଲେ କି ସେ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା ଯେ ଗୁରୁ, ଆମେ ଗୁରୁ, ସେ ଆମ ଗୁରୁ ସ୍ଥାନୀୟ ସବୁ। କୋଉ ଗୁରୁ କେମିତି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ହଁ, ତାଙ୍କର ଟ୍ରେନିଂ ଅଲଗା। ଆପଣ ଦେଖନ୍ତୁ, ଶାନ୍ତନୁ ମହାପାତ୍ରଙ୍କର ଶିଖିବା ଷ୍ଟାଇଲ, ଶିଖିଲା ବେଳକୁ ସେ ଚାହାନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କନସେନ୍ଟ୍ରେସନ ତା ଭିତରେ ରହୁ। ତା ଭିତରେ ଯଦି ଅନ୍ୟମନସ୍କ ହୋଇ ଆପଣ ଚା ବି ଟିକେ ପିଇଦେଲେ, ସୋଦାଟା ଖାଇବାକୁ ପଡିବ। ତେଣୁ ସେଇଟା ହଉଛି ତରିକା। କିନ୍ତୁ ଶାନ୍ତନୁ ମହାପାତ୍ରଙ୍କ ପାଖରେ ଯିଏ ଗୀତ ଗାଇ ପାରିଛନ୍ତି, ମୁଁ ଭାବୁଛି ବୋଧେ ସେ ଶିଳ୍ପୀ ନିଜକୁ ଧନ୍ୟ ମନେ କରିବ ଯେ ମୁଁ ଆଉ କୋଉଠି ଫେଲ ମାରିବାର ନାହିଁ, କାହିଁକିନା is a very typical and critical music composer because he is the follower of ତେଣୁ ତାଙ୍କର ସ୍ୱର ସଂଯୋଜନାରେ ଗୀତ ଗାଇବା ଟିକେ ହଉ ପଛେ, ଫିଲ୍ମ ଟୁ ନନ୍ ଫିଲ୍ମ ଗୀତ ଆମେ ଏତେ ଗାଇଛୁ ଯେ ଠିକ ନାହିଁ। ସେ ଗଳା ଠିକ କରିଦେବେ, ନିଜର ସ୍ଥିତି ଯୋଉ କହନ୍ତି, ମୁଁ ଆପଣଙ୍କୁ କହୁଥିଲି ଚା ପିଇବାକୁ ଆପଣ ଡାଇଭର୍ଟେଡ ହେଇଗଲେ ସେ ରାଗିକି ଫୋପାଡ଼ି ଦେବେ କି ହାରମୋନିୟମ ଉପରେ ହାତ ମାରିଦେବେ। ତେଣୁ ସବୁ ଗୁରୁଙ୍କର ତରିକା ଅଲଗା ଥାଏ ଏବଂ ସେଇଟାକୁ ଆମେ ରାଗ ରୋଷ ଭିତରେ ଧରିବା ନାହିଁ, କାହିଁକି ନା ଏମିତିରେ ମଣିଷ ରାଗେନି, ସେ ତା ଭିତରେ ଏତେ ନରମ ଯେ ଆପଣ ହେଇଯିବେ। ପ୍ରତ୍ୟେକ
ବିଲକୁଲ, କିନ୍ତୁ ଏ ବର୍ଷିୟାନ ବ୍ୟକ୍ତିତ୍ୱ ଆମ ସହିତ ତ ନାହାନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଧନ୍ୟବାଦ ଶ୍ରୀଯୁକ୍ତ ପାଲିତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ଶାନ୍ତନୁ ମହାପାତ୍ର ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ହେଉଥିଲେ। ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି ଏବଂ ତାଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଓ ସିନେ ଜଗତ। ଦୀର୍ଘ 50ରୁ ଅଧିକ ବର୍ଷ ଧରି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖିବାକୁ ମିଳିଥିଲା। କେବଳ ଓଡ଼ିଆ ନୁହେଁ, ବହୁ ଭାଷାଭାଷୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାର ସେ କୃତିକୁ ସମସ୍ତେ ମନେ ପକାଉଛନ୍ତି। ବଙ୍ଗଳା, ହିନ୍ଦୀ, ଆସାମୀ ହେଉ, ତେଲୁଗୁ ହେଉ କିମ୍ବା ବେଙ୍ଗଲୀ ଭାଷାରେ ମଧ୍ୟ ବର୍ତ୍ତମାନ ତାଙ୍କର ପାରଦର୍ଶିତାକୁ ସମସ୍ତେ ଝୁରି ହେଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌରସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ସେପଟେ ଆଜିଠାରୁ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ କରୁଛନ୍ତି ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସେପଟେ ପ୍ରଥମ ସିଫ୍ଟରେ 23, 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25 ଓ 30 ନମ୍ବର, ତୃତୀୟ ସିଫ୍ଟରେ 7 ଏବଂ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଦର୍ଶନ ବେଳେ ମାସ୍କ, ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଜାରି ରହିଛି, କେମିତି କ'ଣ ବ୍ୟବସ୍ଥିତ ଏହାକୁ କରାଯାଇଛି, କିଛି ଅସନ୍ତୋଷ?
ଦେଖନ୍ତୁ ବନିତା, ଯଦି କହିବା 26 ତାରିଖରୁ ପୁରୀ ସହରର ୱାର୍ଡବାସୀଙ୍କ ଦର୍ଶନ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ଖାଲି ୱାର୍ଡବାସୀ ନୁହେଁ, ଯୋଉମାନେ ପୁରୀ ସହରରେ ଭଡାଟିଆ ରହିଛନ୍ତି ବା କର୍ମଜୀବୀ ରହିଛନ୍ତି, ଯୋଉମାନେ ସରକାରୀ ହଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଏବଂ ବା ଯୋଉମାନେ ବ୍ୟବସାୟ କରୁଛନ୍ତି, ତେଣୁ ସମସ୍ତେ କିଭଳି ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସମସ୍ତ ଭଡାଟିଆ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ଦର୍ଶନ କରିପାରିବେ। ସେଥିପାଇଁ ସେମାନଙ୍କୁ ପୌରସଂସ୍ଥା ପକ୍ଷରୁ ତାଙ୍କ ଘରେ ଚିରିକୁଟ ଦିଆଯାଇଛି ଏବଂ ବ୍ଲୁ ରଙ୍ଗର ଚିରିକୁଟ ଦିଆଯାଇଛି। ସେମାନେ ସେଇ ଚିରିକୁଟ ଦେଖି ଯିବେ ଏବଂ ତା ସହିତ ସେମାନେ ଯୋଉ ଭଡା ରହିଛନ୍ତି ଯାହା ଘରେ, ସେମାନଙ୍କର ମଧ୍ୟ ଏକ ଲିଖିତ ସ୍ୱୀକୃତିନାମା ଆଣିବେ। ତା ସହିତ ସେମାନଙ୍କର ଏକ ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ ଜେରକ୍ସ ତା ଦେହରେ ଆଟାଚ ହେଇଥିବ। ଏଇସବୁ ଧରିକି ସେମାନେ ଆସିବେ ଏବଂ ଦର୍ଶନ କରିବେ। ସେପଟେ ଯଦି କହିବା ତେବେ ଯୋଉମାନେ ସରକାରୀ ଚାକିରି ଅଛନ୍ତି ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ ଏବଂ ସରକାରଙ୍କର ଅନୁମତି ପତ୍ର, ସେମାନେ ପୁରୀରେ କାମ କରୁଛନ୍ତି ତାକୁ ମଧ୍ୟ ଆବଶ୍ୟକ। ଏବଂ ଯୋଉମାନେ ଘରୋଇ ସଂସ୍ଥାରେ କାମ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ସହିତ ତାଙ୍କ ସଂସ୍ଥାର ମଧ୍ୟ ଏକ ଅନୁମତି ପତ୍ର ଥିବା ଆବଶ୍ୟକ। ଏଇସବୁ ବ୍ୟବସ୍ଥା ଦ୍ୱାରା ସେମାନେ ଆଜି ଓ କାଲି 2 ଦିନ ଧରି ଦର୍ଶନ କରିବେ। ତେଣୁ ଯଦି କହିବା ଆଜିଠାରୁ ମଧ୍ୟ ସେମାନଙ୍କ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। କିଛି ଭଡାଟିଆ ହୁଅନ୍ତୁ ବା କିଛି ସରକାରୀ କର୍ମଚାରୀ ମାନେ ମଧ୍ୟ ଦର୍ଶନ କରିବା ଆରମ୍ଭ କରିଛନ୍ତି। ସରକାରୀ କର୍ମଚାରୀ ମାନଙ୍କୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ତାଙ୍କ ପାଇଁ ମଧ୍ୟ ଟୋକନ ବ୍ୟବସ୍ଥା ଦିଆଯାଇଛି ଏବଂ ଭଡାଟିଆ ବା ଯୋଉମାନେ ଘରୋଇ ବ୍ୟାଙ୍କରେ ବା ଘରୋଇ କର୍ମଚାରୀ ରହିଲେ ସେମାନଙ୍କ ପାଇଁ ସ୍ୱଚ୍ଛ ସାଥୀ ମାନେ ଘରେ ଘରେ ଟୋକନ ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ପୁରୀ ସହରରେ ଯୋଉମାନେ ବି ରହୁଛନ୍ତି ସେମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ମଧ୍ୟ କହିବା କି ଯେହେତୁ ପୁରୀର ରଥଯାତ୍ରା ହଉ ବା ସ୍ନାନ ପୂର୍ଣ୍ଣିମା ହଉ ବା ନାଗାର୍ଜୁନ ବେଶ ହଉ, ସମସ୍ତ ପୁରୀ ସହରବାସୀ ପ୍ରଶାସନ କଟକଣାକୁ ମାନିଥିଲେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ଏହା ଆସନ୍ତା କାଲି ପର୍ଯ୍ୟନ୍ତ ଚାଲିବ। ଏବଂ ଆସନ୍ତା କାଲି ହେଉଛି ଶେଷ ଦର୍ଶନ ଯଦି କହିବା ପୁରୀ ୱାର୍ଡବାସୀଙ୍କର, କାରଣ ଯୋଉ ୱାର୍ଡ ବାରି ଦର୍ଶନ ବ୍ୟବସ୍ଥା ହେଇଛି ଆସନ୍ତା କାଲି 29 ନମ୍ବର ଏବଂ 31 ନମ୍ବର ୱାର୍ଡର 12ଟାରୁ 4ଟା ପରେ ଆଉ ଦର୍ଶନ ବ୍ୟବସ୍ଥା ନାହିଁ। ଏବଂ ତାପରେ 1 ଓ 2 2 ଦିନ ଧରି ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ଆରମ୍ଭ ହବ ସର୍ବସାଧାରଣ ଦର୍ଶନ, ଯୋଉଥିରେ କି 96 ଘଣ୍ଟା ପୂର୍ବରୁ ପୁରୀ ବାହାର ଯେକୌଣସି ବ୍ୟକ୍ତି ଆସିବେ, ସେମାନେ କୋଭିଡ ପରିଚୟ ପତ୍ର ନେଗେଟିଭ ରିପୋର୍ଟ ଦେଖେଇଲେ ହିଁ ସେମାନଙ୍କୁ ଦର୍ଶନ ସୁବିଧା ମିଳିବ ଏବଂ ଏଇ ଦର୍ଶନ ବ୍ୟବସ୍ଥାରେ ସେମାନେ ମଧ୍ୟ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଏବଂ ଭଡ଼ାଟିଆ। ଏବଂ ଆସନ୍ତା 1, 2 ମନ୍ଦିର ବନ୍ଦ ରହିବ, 3 ତାରିଖ ଦିନ ସର୍ବସାଧାରଣ ଦର୍ଶନ କରାଯିବ। ଆସନ୍ତାକାଲିଠୁ ଆହୁରି ବଢିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। ଫଳରେ ଶୀତ ବଢିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଜାରି ରହିବ ଶୀତ ଲହରୀ। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଗତ 48 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 5.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସୂଚନା ମିଳିଛି।
24 आवर्स तक अभी टेम्परेचर का ज़्यादा चेंजेस नहीं होगा। 24 आवर्स का बाद मीन्स 31st morning से ही टेम्परेचर 3 to 4 degree interior Odisha का डिस्ट्रिक्ट्स में, जिला में और 1 और 2 डिग्री कोस्टल उड़ीसा का डिस्ट्रिक्ट्स में, 2 to 3 degree coastal Odisha का डिस्ट्रिक्ट्स में कम होने का चांसेस है। इंटीरियर उड़ीसा का कुछ जिला में एक दो जगह में कोल्ड वेव कंडीशंस भी होने का चांसेस है। मेनली हमारा झारसुगुड़ा, अंगुल, सुंदरगढ़, देवगढ़, बौद्ध, कंधमाल।
ତେବେ କଟକରେ ମଧ୍ୟ ଶୀତ ଲହରୀ ଜାରି ରହିଛି ଏବଂ ଥଣ୍ଡାରେ ଥରହର ହେଉଛନ୍ତି କଟକବାସୀ। କିନ୍ତୁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଯୋଗ ବ୍ୟାୟାମକୁ ବର୍ତ୍ତମାନ ପାଥେୟ କରିଛନ୍ତି କଟକବାସୀ। ଏଥିପାଇଁ ସକାଳୁ ସକାଳୁ ପାର୍କରେ ଭିଡ଼ ଜମୁଛି। ତେବେ କଟକରେ କେମିତି ରହିଛି ଥଣ୍ଡା ଏବଂ କଟକବାସୀ ନିଜକୁ ଥଣ୍ଡାରୁ କେମିତି ବଞ୍ଚାଇ ରଖୁଛନ୍ତି, ସେ ନେଇକି ସିଧାସଳଖ ଆଲୋଚନା କରିବା। ଯିବା ଆମ କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, କେମିତି ରହିଛି ଥଣ୍ଡା କଟକରେ ଏବଂ କୁହୁଡ଼ି କ'ଣ କେମିତି ରହିଛି?
ଦେଖନ୍ତୁ ବନ୍ଦିତା, କହିପାରିବା ଯେହେତୁ ସନ୍ଧ୍ୟା ସମୟରୁ ମଧ୍ୟ କାଲି, ଗତକାଲି କଥା କହିବା, ସନ୍ଧ୍ୟା ସମୟରୁ କୁହୁଡ଼ି ଆରମ୍ଭ ହେଇଥିଲା। ରାତ୍ର କାଳରେ ମଧ୍ୟ କୁହୁଡ଼ିର ପରିମାଣ ଅଧିକ ଥିଲା। ସକାଳୁ ସକାଳୁ କହିବା, ସକାଳ 7ଟା ପର୍ଯ୍ୟନ୍ତ କୁହୁଡ଼ିର ପୁରା କଟକ ସହରକୁ କୁହୁଡ଼ି ସହିତ ରହିଥିଲେ। କିନ୍ତୁ ଶୀତ ମଧ୍ୟ ପରିମାଣ କଥା, କୁହୁଡ଼ି ସହିତ ଶୀତ ପରିମାଣ ମଧ୍ୟ ବୃଦ୍ଧି ଘଟିଛି କଟକରେ ଚଳିତ ବର୍ଷ। ତ ଆମେ ଅଛୁ କଟକ କଲ୍ୟାଣନଗର ଅଞ୍ଚଳରେ। କଥା କହିପାରିବା, ସେଠି ଶାଖା ଲାଗୁଛି, ସଂଘର ଶାଖା ଲାଗିଥାଏ। ପିଲାମାନେ ସକାଳୁ ସକାଳୁ ବିଭିନ୍ନ ଶାରୀରିକ ଏକ୍ସରସାଇଜ କରିଥାନ୍ତି। ସିଧାସଳଖ କଥା ହେବା ଶାଖା ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସକାଳୁ ସକାଳୁ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ କ'ଣ କ'ଣ କରୁଛନ୍ତି?
ହଁ, ଇଏ ଆମର ଶାଖାର ଯେଉଁ ଆରଏସ୍ଏସ୍ର ଯେଉଁ ପରିକଳ୍ପନା ହେଇଛି, ଆମର ଏଇ ନୂଆବଜାର ଉପନଗରରେ ଟୋଟାଲି 10ଟା ଶାଖା ଚାଲିଛି। ତା ଦେହରେ ଆମର ଏଇ ଯେଉଁ ଶାଖାରେ ଆସିକି ଆମର 6ଟାରୁ 7ଟା ଆମର କାର୍ଯ୍ୟକ୍ରମ ହୁଏ। ଆଉ ଏ କୁହୁଡ଼ି ଇଏ ଆମର ପ୍ରଥମେ ଆମେ ଆସି ଶାଖା ଲଗେଇଥାଉ। ତାପରେ ଆପଣର ଶାରୀରିକ ବ୍ୟାୟାମ ହୁଏ, ଦ୍ରୁତ ବ୍ୟାୟାମ ଆଉ ଯୋଗାସନ ଆଉ 13ଟି ଆମର ସୂର୍ଯ୍ୟ ନମସ୍କାର। ତାପରେ ତା ସହିତ ସରିଲା ପରେ ଆମେ ଖେଳ ଖେଳିଥାଉ। ତାପରେ ଟିକେ ଚର୍ଚ୍ଚା ହୁଏ। ଆଜିର ଏଇ ଯେଉଁ ଦେଶର ଯେଉଁ ଇଏ ଚର୍ଚ୍ଚା ଉପରେ ଗୋଟେ ଗୋଟେ ବିଷୟ ଉପରେ ଚର୍ଚ୍ଚା ହୁଏ। ତାପରେ ଆମର ସମସ୍ତଙ୍କୁ କହିବାର ସୁଯୋଗ ମିଳେ। ତେଣୁକରି ଆଉ
ସାର୍, କ'ଣ କହିବେ, ଯେଭଳି ଖେଳ କଥା କୁହନ୍ତୁ, ଶାରୀରିକ ବ୍ୟାୟାମ କଥା କୁହନ୍ତୁ, କ'ଣ ଯୋଉ ନିତ୍ୟଦିନ ଜୀବନରେ ଶୀତରୁ ମୁକ୍ତି ପାଇବା, ଅନ୍ୟପଟେ ଶାରୀରିକ ବ୍ୟାୟାମ, କୋଉ ଜିନିଷ କଲେ ଶୀତ ଦିନରେ ଲୋକମାନେ ଫିଟ୍ ରହିବେ?
ସବୁଠୁ ଯୋଗାସନ ଶୀତ ଦିନ ପାଇଁ ଶ୍ରେୟସ୍କର, କାରଣ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯଦି ସକ୍ଷମ ରହିବେ, ତାହେଲେ ଶୀତକୁ ସମ୍ଭାଳିବା ପାଇଁ ଆମର ଯେଉଁ ଉର୍ଜା, ଆମର ଯେଉଁ ଟେମ୍ପରେଚର ଆମର ଶୀତ ସହିତ ଇକ୍ୱାଲ୍ ହେଇକି ଚାଲିବ। ତେଣୁ ଯୋଗାସନ ତା ସାଙ୍ଗରେ ବ୍ୟାୟାମ ଆଉ କିଛି ଝାଳ ବୋହିବା ପାଇଁ ଆମେ ଛୋଟ ହଉ ବଡ଼ ହଉ ମିଶିକିରି କିଛି ଖେଳ କରୁ। ତେଣୁ ଇଏ ବି ଏକ ପ୍ରକାର ବ୍ୟାୟାମ ସହିତ ସମାନ। ତେଣୁ ମାନସିକ ଆଉ ଶାରୀରିକ ପରିବର୍ତ୍ତନରେ ଯୋଗ, ବ୍ୟାୟାମ ଆଉ ଖେଳ ଇଏ ହେଉଛି ସବୁଠୁ ଶୀତ ତଥା ମାନସିକ ଇଏରୁ ବଞ୍ଚିବା ପାଇଁ ଆମକୁ।
ଗୋଟେ ସକାଳୁ ଉଠିବା ଶୀତ ଦିନେ କଷ୍ଟଦାୟକ, କିନ୍ତୁ ଆପଣମାନେ ଆସି ସକାଳୁ ସକାଳୁ ବିଭିନ୍ନ ଦେଖିବେ ଶାରୀରିକ ଏକ୍ସରସାଇଜ କରୁଛନ୍ତି। କିନ୍ତୁ ଶୀତ ଦିନେ କେତେ କଷ୍ଟଦାୟକ, କିନ୍ତୁ ତାକୁ ଗୋଟେ ନା ରେଗୁଲାର ହେଇଗଲେଣି କରିବା ପାଇଁ।
ଶୀତ को दूर करने ପାଇଁ बहुत जरूरी है कि सुबह उठ के मॉर्निंग वॉक करें, योगा करें और कुछ खेल खेलें।
और थोड़ा सा पसीना अगर शरीर से निकलेगा तो आदमी फिट रहेगा। तो फिट रहने के लिए योगा बहुत जरूरी है। इसीलिए हम ठंडी को दूर करने के लिए सुबह सुबह आके यहाँ योगा करते हैं, प्रार्थना करते हैं, मॉर्निंग अभ्यास करते हैं और कुछ शारीरिक वो को दूर करने के लिए सब लोग यहाँ इकट्ठा होते हैं।
ଦେଖିବା, ବିଭିନ୍ନ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ମଧ୍ୟ ଖେଳକୁଦ କରୁଛନ୍ତି। ସକାଳୁ ସକାଳୁ ଖେଳକୁଦ କରିବା ପାଇଁ କଣ କଣ ଖେଳୁଛ ଯେତେବେଳେ ଶୀତ ଦିନ, ଶୀତରୁ ମୁକ୍ତି ପାଇବା ପାଇଁ?
ଶୀତ ଦିନ ଆମେ ବ୍ୟାଡମିଣ୍ଟନ ଖେଳୁ, ରିଙ୍ଗ ବଲ୍ ଖେଳୁ, ମାନେ ଦେହ ଫୁର୍ତ୍ତି ହେଇଯାଏ। ଆଉ ଏଇଠି ଆମେ ଶାଖାକୁ ଆସୁ ସକାଳୁ ସକାଳୁ ଶାଖା ଲଗାଉ।
ବିଲକୁଲ, ଥଣ୍ଡା ଯେହେତୁ ଅନୁଭୂତ ହେଉଛି, ଥଣ୍ଡାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଖେଳକୁ ମାଧ୍ୟମ କରିଛନ୍ତି ପିଲାମାନେ। ଅନ୍ୟପଟରେ ଯୋଗ, ବ୍ୟାୟାମ ଏବଂ ରନିଂକୁ ମଧ୍ୟ ପାଥେୟ କରିଛନ୍ତି କଟକବାସୀ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାରା ବିଶ୍ୱରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସଂଗଠିତ ସାଇବର ଅପରାଧ ଏବେ ସାରା ବିଶ୍ୱ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଓବରୟ। ସାଇବର କ୍ରାଇମ୍ର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, ଏ ଦିଗରେ ଅଧିକ କ୍ରିୟାଶୀଳ ହୋଇ କାମ କରିବାକୁ ପଡ଼ିବ। ସାଇବର ଅପରାଧର ଯୁଗ୍ମ ତଦନ୍ତ ଉପରେ ଓବରୟ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଗୋଇନ୍ଦା ତଥ୍ୟକୁ କ୍ରିୟାଶୀଳ କରିବା, ଫରେନ୍ସିକ୍ ଏବଂ ଦକ୍ଷତା ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ତୃତୀୟ ଦିନ ସମ୍ମିଳନୀରେ ଇଣ୍ଟରପୋଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବହୁ ଉପାଦେୟ ତଥ୍ୟ ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ସମ୍ମିଳନୀ ଆଜି ଉଦଯାପିତ ହେବ। ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। 2021 ଜାନୁଆରୀ 1ରୁ କେନ୍ଦ୍ର ସରକାର କେତୋଟି ନିୟମରେ ପରିବର୍ତ୍ତନ କରିଛନ୍ତି। କେତେକ ନୂଆ ନିୟମ ମଧ୍ୟ ଲାଗୁ ହେବାକୁ ଯାଉଛି। ଏହିସବୁ ନିୟମ ଆପଣମାନେ ଜାଣିବା ଜରୁରୀ, କାରଣ ଏହା ଆପଣଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ।
ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ବ୍ୟାଙ୍କ, ମୋବାଇଲ, ଗାଡ଼ି, ଅର୍ଥ ନେଣଦେଣ କ୍ଷେତ୍ରରେ ଏହି ନୂଆ ନିୟମ ଲାଗୁ ହେଉଥିବାରୁ ଏହା ଆପଣଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏସବୁ ନିୟମ ଲାଗୁ ହେବା ପୂର୍ବରୁ ଏ ସମ୍ପର୍କରେ ଭଲ ଭାବେ ଜାଣିନିଅନ୍ତୁ। ବଢ଼ିବ କାର୍ ମୂଲ୍ୟ। ଜାନୁଆରୀ 1ରୁ ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କ କାର୍ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। Maruti Suzuki, Mahindra, Tata Motors, Bajaj Auto, Hero MotoCorp ଆଦି କମ୍ପାନୀ ସେମାନଙ୍କ ମୂଲ୍ୟ ବୃଦ୍ଧି ସମ୍ପର୍କରେ ସୂଚନା ଦେଇସାରିଛନ୍ତି। ଫାସ୍ଟ୍ୟାଗ୍ ଅନିବାର୍ଯ୍ୟ। ସବୁ ଚାରିଚକିଆ ଗାଡ଼ିରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଟ୍ୟାଗ୍ ନ ଲଗାଇ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ 2 ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାନୁଆରୀ 1ରୁ ସମସ୍ତ ଟୋଲ୍ ଗେଟ୍ରେ କ୍ୟାସ୍ ଲେନ୍ ବନ୍ଦ କରିଦିଆଯିବ। କେତେକ ମୋବାଇଲରେ କାମ କରିବନି ହ୍ୱାଟ୍ସଆପ୍। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଯେଉଁ ମୋବାଇଲରେ ସଫ୍ଟୱେର୍ ପୁରୁଣା ହୋଇଛି, ସେଥିରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ ବେଳେ ଶୂନ ଲଗାଇବାକୁ ପଡ଼ିବ। ଜାନୁଆରୀ 1 ପରେ ଯଦି ଆପଣ ନିଜ ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲ ଫୋନ୍କୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ କଲ୍ ଅପର ପାର୍ଶ୍ୱରେ ମୋବାଇଲକୁ ଯିବ ନାହିଁ। Cheque payment system. ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଜରୁରୀ ସୂଚନା ଦେବାକୁ ପଡ଼ିବ। ତେବେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ, ତାହା ସମ୍ପୃକ୍ତ ଖାତାଧାରକଙ୍କ ଉପରେ ନିର୍ଭର କରିବ। କଣ୍ଟାକ୍ଟ ଲେନ୍ସ କାର୍ଡ ଟ୍ରାଞ୍ଜାକ୍ସନ ସୀମା ବୃଦ୍ଧି। ଜାନୁଆରୀ 1ରୁ Reserve Bank contactless card transaction payment limit ବୃଦ୍ଧି ପାଇବ। ଏବେ ଲିମିଟ୍ 2000 ରହିଛି। ନୂଆବର୍ଷରୁ ଏହା 5000କୁ ବୃଦ୍ଧି ପାଇବ। ଡେବିଟ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଆବଶ୍ୟକ ହେବ ନାହିଁ। ଏବେ ଏହି ସୀମା 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ। କୌଣସି ମ୍ୟୁଚୁଆଲ ଫଣ୍ଡର 75 ଭାଗ ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ଏବେ ନ୍ୟୁନତମ 65% ରହିଛି। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଓ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବା ବାଧ୍ୟତାମୂଳକ ହେବ। ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ଦ୍ୱାରା ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଅଧିକ ଦେୟ ଦେବେ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। ଜାନୁଆରୀ 1ରୁ ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି। ସରଳ ଜୀବନ ବୀମା ପଲିସି ଆରମ୍ଭ। ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ଏହି ବୀମା ପଲିସି ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି। Bureau report, news 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।